ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଘରେ ଇଟିଲି ବନେଇବା। ଦେଖନ୍ତୁ, ଏଥିପାଇଁକା ମୁଁ ବିରି ଆଉ ଚାଉଳ ନେଇଯାଇଛି। ଆମର ସାଧାରଣତଃ ଇଟିଲି ଚାଉଳରେ ଆମର ଇଟିଲି ବନା ହୁଏ, କିନ୍ତୁ ଯଦି ଆମ ପାଖେ ଇଟିଲି ଚାଉଳ ନାହିଁ, ତାହେଲେ ଆମେ ଏଇ ପ୍ରୋସେସ୍ରେ ଘରେ ସଫ୍ଟ ଇଟିଲି କରିପାରିବା। ଦେଖନ୍ତୁ, ଇଏ ଚାଉଳ ମୁଁ ନେଇଛି କପ୍ରେ, ଉଷୁନା ଚାଉଳ 2 କପ୍, ଅରୁଆ ଚାଉଳ 1 କପ୍ ମିଶେଇକି ନେଇଯିବେ। ଯଦି ଇଟିଲି ଚାଉଳ ନାହିଁ, ତାହେଲେ ତା'ର ଏଇଟା ଇଟିଲି ଚାଉଳ ପରିବର୍ତ୍ତେ ଏମିତି ଆମେ ଚାଉଳଟାକୁ ନେଇପାରିବା। ଆଉ ବିରି 1 କପ୍ ନେଇଥିଲି। ପ୍ରଥମେ ତାକୁ ଆମେ ଗଡ଼େଇ ଦେବା। ବିରି ଆଉ ଚାଉଳରେ ଆମର ଗୋଡ଼ି ଥାଏ, ତାକୁ ଏଇ ଭାବରେ ଗଡ଼େଇକି ସବୁ ଧୋଇ ଧାଇ ପରିଷ୍କାର କରିନେବା। ପ୍ରଥମେ ଆମେ ବିରିଟାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିବା। ବିରିଟାକୁ ଭଲକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଇଟିଲିର ମୁଖ୍ୟ ଜିନିଷ ହେଉଛି ବିରି। ବିରିଟାକୁ ଆମେ ଯେତେ ଫେଣେଇବା, ତାହେଲେ ସେ ସେତେ ଆମ ଇଟିଲିଟା ନରମ ରହିବ। ଏଇଟା ଦେଖନ୍ତୁ, ମୁଁ ବିରିଟାକୁ ବାଟିଦେଲି, ତାକୁ ଭଲକି ଫେଣେଇବି। ଆଉ ଯେତେବେଳେ ଚାଉଳ ବାଟିବି, ମୁଁ ଆପଣଙ୍କୁ ଦେଖେଇବି। ଚାଉଳଟା ପୁରା ଚିକଣ କରି ବାଟିବେନି, ବିରିଟା ଚିକଣ କରି ବାଟିବେ, କିନ୍ତୁ ଚାଉଳଟା ଆମର ଖଦଡ଼ା ରହିବ। ଏବେ ଆମେ ଦେଖନ୍ତୁ, ବିରିଟା ବାଟିଦେଲେ ଆମର ଯେତିକି ଦୁଇଥର ଖଣ୍ଡେ ମୋର ଛୋଟ ଜାର୍ରେ 1 କପ୍ ଯେହେତୁ ନେଇଥିଲି, ଦୁଇଥର ହେଲା। ତାକୁ ଭଲକି ଚିକଣ କରିକି ବାଟି ନେବେ। ବାଟି ସାରିଲା ପରେ ଆମେ ତାକୁ ଫେଣେଇବା, ଭଲସେ ଫେଣେଇବା। ଆମର 10-15 ମିନିଟ୍ ଖଣ୍ଡେ ଲାଗିବ, ଆମ ହାତରେ ଫେଣେଇବା। ଦେଖନ୍ତୁ, ମୁଁ କେମିତି ଫେଣଉଛି। ଏମିତି ଆପଣ ଫେଣେଇବେ ପୁରା ଯେତେ ଟାଇମ୍ ଲାଗୁଛି। ଆପଣ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିପାରିବେ କରିବେ, ମାନେ ହାତରେ କରିବାଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଇଟିଲି ଫ୍ଲଫି ପୁରା ହେବ। ଦେଖନ୍ତୁ, ପୁରା ବିରି କେତେ ହାଲକା ହେଇକି ପୁରା ଧଳା ହେଇଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ଆପଣ କେମିତି ଜାଣିବେ ବିରିଟା ହେଲାଣି ନା? ଟିକେ ପାଣି ନେଇଯିବେ, ଏମିତି ପକାଇଦେବେ, ଦେଖିବେ ପରେ ଭାସିବ। ଆଉ ବିରିର କଲର୍ ବି ଚେଞ୍ଜ ହେଇଯାଇକି ସେଇଟା ଅଧିକା ହେଇଯିବ। ତାପରେ କ'ଣ କରିବେ ନା, ଆମର ଚାଉଳଟାକୁ ରଖିଥିଲି ଯେଉଁ, ସେଇଟା ବାଟିକି ଦେଖନ୍ତୁ, ଚାଉଳଟା ପୁରା ଚିକଣ କରିବେନି, ଖଦଡ଼ା ଖଦଡ଼ା ରଖିବେ। ଇଟିଲି ଯେତେବେଳେ କରିବେ ମାନେ ଚାଉଳ ଜମାରୁ ବି ଚିକଣ କରିକି ବାଟିବେନି। ତାପରେ ଆମର ବାଟିକି ଚାଉଳ ତକ ଆମର ଦୁଇଥର, ମୋର ଦୁଇଥର ହେଇଥିଲା ଯେ, ତାକୁ ବାଟିକି ତା ଦେହରେ ବିରି ଦେହରେ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା, ଆମର କିଛି ଲୁଣ ଦେଇଦେବା ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯେତିକି ବି ଦେଉଛନ୍ତି। ମୁଁ 2 କପ୍ ଚାଉଳ, ଗୋଟେ ଉଷୁନା ଚାଉଳ, 1 କପ୍ ଅରୁଆ ଚାଉଳ ନେଇଥିଲି, 1 କପ୍ ବିରି ନେଇଥିଲି। ଆପଣ ଆପଣଙ୍କ ହିସାବରେ ଯାହା ବି ମାପ ନେବେ, ଗୋଟିଏ ପ୍ରକାର ମାପ ନେବେ। ମୁଁ କପ୍ ନେଇଥିଲି, ଆପଣ ତାଟିଆ ନେଇପାରନ୍ତି, ଗ୍ଲାସ୍ ନେଇପାରନ୍ତି। ସେଇ ହିସାବରେ ଆପଣ ମେଜରମେଣ୍ଟଟା ଠିକ୍ ରଖିବେ। ତାପରେ ଆମେ ଲୁଣ ଦେଇକି ଭଲସେ ତାକୁ ଗୋଳେଇ ଦେବା। ଗୋଳେଇକି ତାକୁ ଘୋଡ଼େଇକି ଆମେ ପୁରା ରାତି ରଖିଦେବା। ଆମେ ସକାଳେ ଇଟିଲି କରିବା ପାଇଁକା ଆମର ଫୁଲ୍ ରାତି ଆମର ରଖିଦେବା। ନିହାତି 8-10 ଘଣ୍ଟା ତାକୁ ଫୁଲିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ଘୋଡ଼ଣୀ ଦେଇକି ପରିଷ୍କାର ଭାବରେ ତାକୁ ଚାରିକର ପୋଛି ପାଛିକି ତାକୁ ଗୋଟେ ଘୋଡ଼ଣୀ ଦେଇକି ପୁରା ପୁରା ରାତି ରଖିଦେବି। ତା ପରଦିନ ସକାଳୁ ମୁଁ ଆପଣଙ୍କୁ ଦେଖେଇବି କେମିତି ଆମର ଇଟିଲିଟା ହେଇଛି। ଦେଖନ୍ତୁ, ଆମର ଇଟିଲି ଆଣଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ଏବେ ଆମେ ଇଟିଲି ପ୍ରସ୍ତୁତ କରିବା। ଇଟିଲି ଛାଞ୍ଚ ଦେହରେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଭାରି ବନେଇ ଦେଇଥିଲି, ଭିଡ଼ିଓ ବନେଇବା ଭୁଲି ଯାଇଥିଲି। ଏଇଟା ଦେଖନ୍ତୁ, ତା ଦେହରେ ଟିକେ ତେଲ ଲଗେଇଦେବେ ଇଟିଲି ଛାଞ୍ଚ, କିମ୍ବା ଆପଣ ଚାହିଁଲେ କପଡ଼ା ମଧ୍ୟ ଦେଇପାରିବେ। ମୁଁ କପଡ଼ା ଦିଏନି, ଏମିତି ତେଲ ଦେଇ ସାରିକି ସବୁ ଛାଞ୍ଚ ଗୁଡ଼ାକରେ ଆଣ ଭର୍ତ୍ତି କରିଦେବେ। ଛାଞ୍ଚ ଦେହରେ ଆମର ଗୋଟା ଗୋଟା କରିକି ଯେତିକି ଥାକ ଆପଣଙ୍କର ଥରକରେ ହେଇପାରିବ, ସେଇଟା ଦେଇକି ଛାଞ୍ଚ ଦେହରେ ଲଗେଇଦେବା। ଆମର ଗ୍ୟାସରେ ପାଣି ବସେଇକି ଅଳ୍ପ କିଛି ପାଣି ଦେଇଦେବା। ପାଣିଟା ଯେତେବେଳେ ତାତିକି ଗରମ ହେଇଯିବ, ଇଟିଲିରେ ରଖିଥିଲେ ଛାଞ୍ଚରେ ଭର୍ତ୍ତି କରିକି ଆଣ, ତାକୁ ଦେଇକି ଇଟିଲିଟା 5ରୁ 10 ମିନିଟ୍ ଆମର ବଏଲ୍ କଲା ପରେ ଦେଖିବେ, ଗୋଟେ ଛୁରୀ କିମ୍ବା ଚାମଚରେ ଚେକ୍ କରିନେବେ। ଇଟିଲି ହେଇଗଲା ପରେ ତାକୁ ବାହାର କରିଦେବେ। ଥଣ୍ଡା ହେଲା ପରେ ଆପଣ ଯାଇକି, ମୋର ଟିକେ ଗରମ ଥିଲା, ମୁଁ ଭିଡ଼ିଓ ବନେଇବା ଚକ୍କରରେ ଏତେ ଗରମ ଗରମଟା ବାହାର କରିଦେଲି, ଯାହାଫଳରେ କି ମୋର କ୍ଲିନ୍ ହେଇକି ବାହାରିଲାନି। କିନ୍ତୁ ଆପଣ ଯେବେ ବାହାର କରିବେ ମାନେ ତାକୁ ପୁରା ପୁରା ତାକୁ ଥଣ୍ଡା କରିଦେବେ। ଥଣ୍ଡା ହେଇସାରିଲା ପରେ ଇଟିଲିରେ ତ ଛାଞ୍ଚରେ ଆଉ କିଛି ଲାଗିବନି, ପୁରା ଛାଞ୍ଚ କ୍ଲିନ୍ ବାହାରିବ। ମୁଁ ଭିଡ଼ିଓ ବନେଇବା ଚକ୍କରରେ ଶୀଘ୍ର ଶୀଘ୍ର ବନେଇ ଦେଇଥିଲି, କିନ୍ତୁ ଇଟିଲି ଆପଣଙ୍କର 100% ସଫ୍ଟ ରହିବ, ଏଥିରେ କିଛି ଭାବିବ ନାହିଁ। ମୁଁ ଆପଣଙ୍କୁ ତ ଏତେ ସଫ୍ଟ ଇଟିଲି କରିକି ବନେଇବା ଦେଖେଇଲି। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।